କରନ୍ତୁ ପ୍ରଭୁ।
ଲଙ୍କପତି।
ଏ କଣ ମୁଁ ଦେଖୁଛି?
ଲଙ୍କପତି।
ନବ ଧ୍ରୁବାଚଳ କାନ୍ତି ରଘୁକୁଳ ତିଳକ ମର୍ଯାଦାମୟ ପୁରୁଷ, ମୋର ଜନ୍ମ ସାର୍ଥକ ହୋଇଗଲା ପ୍ରଭୁ।
ଲଙ୍କପତି।
ମୋର ଜନ୍ମ ସାର୍ଥକ ହୋଇଗଲା। ଏଇ ଦେଖନ୍ତୁ ପ୍ରଭୁ, ଇନ୍ଦ୍ରଜିତ ନିହତ ହୋଇଛି ବୋଲି ସ୍ୱର୍ଗରେ କିପରି ଇନ୍ଦ୍ରାଦି ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ହେ ପ୍ରଭୁ।
ଲଙ୍କପତି।
ରାବଣର ଗର୍ବ ଏବଂ ଅହଙ୍କାରକୁ ଚୂର୍ଣ୍ଣ କରି ତାକୁ ଏ ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ ପ୍ରଭୁ, ତାକୁ ଏ ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ।
ଲଙ୍କପତି। ଲଙ୍କପତି, ଏକଥା ମୁଁ ଜାଣେ ଲଙ୍କପତି, ଯୁଗେ ଯୁଗେ ଧର୍ମର ଜୟ, ଅଧର୍ମର କ୍ଷୟ ଅଟେ। ଏହି ମହାସତ୍ୟକୁ ରାବଣ ଯଦି ସ୍ୱୀକାର କରିଥାନ୍ତା ତେବେ।
ହେ ପ୍ରଭୁ।
ଲଙ୍କପତି।
ଆପଣଙ୍କର ପ୍ରକୃତ ଲୀଳାକୁ ବୁଝି ନ ପାରି ରାବଣ ଆପଣଙ୍କୁ ଉପହାସ କରୁଛି ପ୍ରଭୁ। ତାର ଦାମ୍ଭିକତା ଆତ୍ମଗର୍ଭକୁ ଚୂର୍ଣ୍ଣ କରି ତାକୁ ଏ ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ ପ୍ରଭୁ, ତାକୁ ଏ ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ। ଦେଖନ୍ତୁ ହେ ରଘୁପତି।
ଲଙ୍କପତି।
ଦେବଗଣ କର ରୀତି, ଦେଖନ୍ତୁ ହେ ରଘୁପତି। ପୁଷ୍ପବୃଷ୍ଟିରେ କିପରି, ପୁଷ୍ପବୃଷ୍ଟିରେ କିପରି ବନ୍ଦିତ ହୁଏ ଧରିତ୍ରୀ, ଦେଖନ୍ତୁ ହେ ରଘୁପତି। ହେ ପ୍ରଭୁ, ରାବଣର ଗର୍ବ, ଅହଙ୍କାର, ଅନ୍ୟାୟ, ଅତ୍ୟାଚାର ଏ ସଂସାରକୁ ଥରହର କରୁଛି ପ୍ରଭୁ, ଥରହର କରୁଛି।
ଲଙ୍କପତି।
ପ୍ରଭୁ।
ଏକଥା ନିଶ୍ଚୟ ସତ୍ୟ ହୋଇପାରେ ଲଙ୍କପତି, ଏକଥା ନିଶ୍ଚୟ ସତ୍ୟ ହୋଇପାରେ। ଲଙ୍କପତି, ଦେବତା ମାନଙ୍କ ବାକ୍ୟରେ ମୁଁ ମର୍ତ୍ତ୍ୟକୁ ଆସିଛି। ଲୀଳା ବିସ୍ତାର କରିବି, ମନେ ନ ଭାବ କିଛି।
ନିରାଟ ସତ୍ୟ ବଚନ କେବେ ମିଥ୍ୟା ନୁହଁ। ତୁମ ଆଗେ ସତ୍ୟ କରୁଛି, ତୁମେ ସଦା ରାମ। କନକ ନରେନ୍ଦ୍ର ଭଣନ୍ତି, ଧ୍ୟାୟି କୋଦଣ୍ଡ ଧର।
ହେ ପ୍ରଭୁ ରାଜୀବ ଲୋଚନ କମନୀୟ ମୂର୍ତ୍ତି, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ।